ସାଙ୍ଗମାନେ, ସକାଳେ ଦେଖିଥିଲେ ଗରମ ଭାତ ଖାଇଥିଲି, ହେଲେ ବେଳାରେ ଆଉ ପଖାଳ ଭାତ ଖାଇବାକୁ ଇଚ୍ଛା ହେଲା ନାହିଁ। ଆଉ ସକାଳର ଗରମ ଥଣ୍ଡା ହେଇଯାଇଥିବ। ଯେଉଁମାନେ ଥଣ୍ଡା ଖାଆନ୍ତିନି ସେମାନେ ଜାଣିଛନ୍ତି ଗରମ ମାନେ ଗରମ ଖାଇବାର ମଜାଟା କ'ଣ। ତ ମୋତେ ବି ଗରମ ଗରମ ଭଲ ଲାଗେ। ତ ବାହାରେ ବର୍ଷା ହେଉଛି। ଆକ୍ଚୁଆଲି ଭାବୁଥିଲି ଆଜି ଦୋକାନରୁ ଆସିବିନି ବେଳାରେ, ଏମିତି ରହିଯିବି। ତ ନା, ଭୋକ ଲାଗିଲା ଟିକେ ଟିକେ। ଭୋକ ଲାଗିଲା, ମୁଁ ଦୋକାନରୁ ପଳେଇ ଆସିଲି ଘରକୁ। ଘରକୁ ଆସିଲା ବେଳେ କହିଲି କ'ଣ ଖାଇବି? ଗୋଟେ ପରଟା ବନେଇଲି, ଏପଟେ ଦୁଇଟା ବାଇଗଣ ପୋଡ଼ିଦେଲି। ବାଇଗଣ ପୋଡ଼ିକି ସେଥିରେ ଲୁଣ ଦେଲି, ଟିକେ ସୋରିଷ ତେଲ ଦେଇଛି, ତଳେ ଦେଇଛି କଞ୍ଚା ଲଙ୍କା, ପିଆଜ କାଟିଦେଲି, ଆଉ ଟିକେ ଆଳୁ ଭର୍ତ୍ତା ସକାଳରେ ବଳିଥିଲା, ତାକୁ ମିଶେଇ ମାସିକି ବଢ଼ିଆକି ଚକଟି ଦେବା, ଲେମ୍ବୁ ରସ ପକାଇଦେବା, ତାଟା ଖଟା ଖଟା ଲାଗିବ। ମୋର ଏଇଟା ବହୁତ ପସନ୍ଦ ଆକ୍ଚୁଆଲି, ମୋ ସିମିର ବି ବହୁତ ପସନ୍ଦ, ଜଗାର ବି ବହୁତ ପସନ୍ଦ। ହେଲେ ତ ଏଇଟା ବନେଇବ। ତବେ ସିମି ବସିଟା ଭିଡ଼ିଓ ବନଉଛି, କୌଣସି କାମରେ ହେଲ୍ପ କରିବାର ନାହିଁ, ଖାଲି ବସିକି ଖାଇବ। କ'ଣ ଖାଇବ ବି ସେ ଜାଣିନି। ଯେ କ'ଣଟା ପଚାରିବି କ'ଣ ଖାଇବୁ, ସେ କହିବ ମୁଁ ଜାଣିନି, ଭୋକ ଲାଗୁଛି ପ୍ରବଳ, କ'ଣ ଖାଇବି ମୁଁ ଜାଣିନି। ତାର ଏଇଟା ହେଉଛି ଗୋଟେ ଡାଇଲଗ୍, ଭୋକ ଲାଗୁଛି ପ୍ରବଳ କିନ୍ତୁ କ'ଣ ଖାଇବି ପଚାରିଲେ କହିବ ମୁଁ ଜାଣିନି। ତ ବନେଇଲା ପରେ କହିଲା ହଁ ମମି ବଢ଼ିଆ ହେଇଛି। ତ ପରଟା ମୁଁ ବନେଇଦେଲି ଗରମ ଗରମ ପରଟା ସାଙ୍ଗରେ ତାକୁ ଭର୍ତ୍ତା ଦେଇଦେଉଛି। ତାକୁ କହିଲି ତୁ ଖା ନେଇକି ଆଗେ, ତାପରେ ମୁଁ ମୋ ପାଇଁ ନେଉଛି ଖାଇବା ପାଇଁ। ଏଇଠି ଦେଖନ୍ତୁ, ତାଙ୍କ ପାଇଁ ବାଢ଼ିଦେଲି, ସେ ବସିକି ଖାଇବ ଗରମ ଗରମ ପରଟା ବର୍ତ୍ତମାନ। ତାପରେ ମୁଁ ବି ଖାଇବି। ଆଉ ତ ଏମିତି ହେଉଛି ସାଙ୍ଗମାନେ, ମୋ ଭଳିଆ ଏମିତି ଦିନେ ପରଟା ସାଙ୍ଗରେ ବାଇଗଣ ଭର୍ତ୍ତା ବନେଇ ଖାଆନ୍ତୁ, ମୋତେ ତ ବହୁତ ଭଲ ଲାଗେ ଖାଇବା ପାଇଁ, ମଜା ଲାଗିବ ନିଶ୍ଚିତ। ଗରମ ଗରମ କିନ୍ତୁ ବନେଇବେ, ଥଣ୍ଡା ରଖିଲେ ଖାଇବେନି।